ଜୟ ହିନ୍ଦ। ତ ଫ୍ରେଣ୍ଡସ୍, SSC GD result କେବେ ଆସିବ, ଫିଜିକାଲ୍ କେବେଠୁ ଷ୍ଟାର୍ଟ ହେବ, ତା ରିଲେଟେଡ଼୍ରେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ବି ଆସିନାହିଁ। SSC ତରଫରୁ ତ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ ଏବଂ SSCର ଫିଜିକାଲ୍ ଏବେ କିଏ କରେଇବ, କ'ଣ ନାହିଁ, ତା ରିଲେଟେଡ଼୍ରେ ବହୁତ ସାରା ଭିଡ଼ିଓସ୍ ତୁମେମାନେ ଦେଖିଥିବ। ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେ ଫିଜିକାଲ୍ ରିଲେଟେଡ଼୍ରେ। ଏକ ନୋଟିସ୍ ତୁମେମାନେ ଦେଖିଥିବ, ଫିଜିକାଲ୍କୁ ନେଇକି ଏକ ନୋଟିସ୍ ଏବେ ଆସିଛି, ଯେଉଁଟାକି CRPF ତରଫରୁ ଜାରି ହେଇଛି ବୋଲି ଏଠି ଲେଖାଯାଇଛି। ଦେଖିପାରୁଥିବ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଏଠି ତୁମର CTGD 2024ରେ ନୋଡାଲ ଫୋର୍ସ। ନୋଡାଲ ଫୋର୍ସ ହେଉଛି ମାନେ ଯେ ଏଜେନ୍ସି ନିଏ ଫିଜିକାଲ୍ କଣ୍ଡକ୍ଟ ପାଇଁ, ତାକୁ ନୋଡାଲ ଫୋର୍ସ। ଇମ୍ପୋର୍ଟାଣ୍ଟ ନୋଟିସ୍। ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଏଠି ଯେମିତି ଲେଖାଯାଇଛି, "The PET PST event of CTGD exam 2023 in CAPF, SSF, Rifleman GD in Assam Rifle and Sepoy in NCB for qualified shortlisted candidate is tentatively scheduled from 21/7/2024 onward. The e-admit card for PST PET stage will be uploaded on CRPF website in due course. Candidates are advised to visit CRPF website." Website ଏଠି ଦିଆଯାଇଛି, "for time to time to download the e-admit card. Candidate will not be permitted for PST and PET without admit card." ଏଥିରେ ଯେଉଁ ତୁମର ମେନସନ୍ ଅଛି ଏବଂ ସମସ୍ତ ୟୁଟ୍ୟୁବର ଗୋଟେ ଗୋଟେ ଭିଡ଼ିଓ ତୁମେମାନେ ବି ଦେଖିଥିବ ଯେ 21/7ଠୁ କ'ଣ ସତରେ ହିଁ 21/7ଠୁ ଫିଜିକାଲ୍ ଆରମ୍ଭ ହେବ କି ନାହିଁ। ତ 21/7ରେ ସେ ଯେଉଁ ଦିଆଯାଇଛି, ଏଠି କୌଣସି ଏପର୍ଯ୍ୟନ୍ତ ପର୍ଟିକୁଲାର ଡେଟ୍ ବି ଦିଆଯାଏ ନାହିଁ। ଏବଂ ଇଏ ନୋଟିସଟି ଅରିଜିନାଲ୍ CRPF ଯେଉଁ ଲେଖାଯାଇଛି, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ଯଦି ଏ ନୋଟିସଟି ଆସିଥାନ୍ତା, ତାହେଲେ ଜଣେ ବିଶ୍ୱାସ କରିଥାନ୍ତା। କିନ୍ତୁ ଏବେ ମୁଁ ତୁମକୁ CRPFର ୱେବସାଇଟ୍ଟି ଟିକେ ଦେଖାଇ ଦେଉଛି। ଓକେ, ୱେଟ୍ କର। ତ ଫ୍ରେଣ୍ଡସ୍, ଏଠାରେ ତୁମେ ଦେଖିପାରୁଥିବ, ଇଏ ହେଉଛି CRPFର ୱେବସାଇଟ୍, rect.crpf.gov.in। ଯେତେବେଳେ CRPFର କୌଣସି ବି ନୋଟିସ୍ ଆସିବ, ତୁମେ ଏଇ ୱେବସାଇଟ୍ଟିକୁ ନିଜର ବ୍ରାଉଜରରେ ଏଣ୍ଟର କରି ତୁମେ ଆସିପାରିବ। ଏବଂ ଏଠି ତଳେ ସ୍କ୍ରୋଲ୍ କରିବ ଏମିତି ତଳକୁ, ଏଠି ଲେଟେଷ୍ଟ ଯେଉଁ ନୋଟିସ୍ ଅଛି, ତ SSC GD ରିଲେଟେଡ଼୍ରେ କୌଣସି ବି ନୋଟିସ୍ ଏପର୍ଯ୍ୟନ୍ତ CRPF ତ ଜାରି କରିନାହିଁ। ତ ଏଠି ଫାଷ୍ଟ ଯେଉଁ 18 ଜୁନ୍ 2024ରେ ଗୋଟେ ନୋଟିସ୍ ଆସିଥିଲା। ତ ଏବେ ସୁଦ୍ଧା SSC ତରଫରୁ ଯେ ନୋଡାଲ ଏଜେନ୍ସି CRPF ବୋଲି କୌଣସି, କାରଣ ପୂର୍ବରୁ CRPF conduct କରାଉଥିଲା ଫିଜିକାଲ, ଏବେ ବି ସାୟଦ ସେଇ କରାଇପାରେ। କିନ୍ତୁ ITBP ରିଲେଟେଡ଼୍ରେ ଗୋଟେ ଯେଉଁ ନୋଟିସ୍ ବି ପୂର୍ବରୁ ଥିଲା ଏବଂ ତା ରିଲେଟେଡ଼୍ରେ ଭିଡ଼ିଓ ମଧ୍ୟ ତୁମେମାନେ ଦେଖିଥିବ, ମୁଁ ବି ଦେଖିଥିଲି। ସେଥିରେ କୌଣସି CTGD central GD ରିଲେଟେଡ଼୍ରେ କୌଣସି ମେନସନ୍ ନଥିଲା। RFID cheap ଥିଲା, ହଁ, ସେଟା ସ୍ୱତନ୍ତ୍ର। ହୁଏତ ସେ ଯେଉଁ ନୋଟିସ୍ଟା ITBP ନିଜସ୍ୱ ରିକ୍ରୁଟମେଣ୍ଟ ଯେତେବେଳେ କାଢ଼ିବ, ହୁଏତ ତା ଫିଜିକାଲ ପାଇଁ ସିଏ ହୁଏତ ୟୁଜ୍ କରିପାରେ। ତ SSC GD ରିଲେଟେଡ଼୍ରେ କୌଣସି ମେନସନ୍ ନଥିଲା ତା ନୋଟିସ୍ରେ। ନୋଟିସ୍ଟି ଅରିଜିନାଲ୍ ଥିଲା, ନୋଟିସ୍ଟି ତାର ୱେବସାଇଟ୍ରେ ମଧ୍ୟ ଥିଲା, କିନ୍ତୁ ସେଣ୍ଟ୍ରାଲ GD, ଆମର କନଷ୍ଟେବଲ GD ପାଇଁ କୌଣସି ନଥିଲା ସେଠି ମେନସନ୍। ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ହେଇନାହିଁ ଯେ ନୋଡାଲ ଏଜେନ୍ସି କିଏ ଅଛି ଏବଂ କିଏ ଫିଜିକାଲ କରାଇବ ବୋଲି, RFID cheap ଲାଗିବ କି ନାହିଁ, ତା ରିଲେଟେଡ଼୍ରେ ଗ୍ରାଉଣ୍ଡରେ ହେବ, ରୋଡ଼ରେ ହେବ, ତା ରିଲେଟେଡ଼୍ରେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ। ଏବଂ ଅଯଥାରେ ଯେକୌଣସି ବି ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି ତା ରିଲେଟେଡ଼୍ରେ ଗୋଟେ ପରେ ଗୋଟେ, ତ ସେଥିରେ କୌଣସି ବାସ୍ତବତା ନାହିଁ, କୌଣସି ସତ୍ୟତା ନାହିଁ। ଓକେ, ତ ଏଇ ଯେଉଁ ନୋଟିସ୍ଟି ଆମେ ଦେଖିଲେ ଏବେ, ତ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସ୍ଟି ଆମେ ଏବେ ଦେଖିଲେ, ତ ଏ ନୋଟିସ୍ ରିଲେଟେଡ଼୍ରେ ଏବେ ତ କିଛି କହିହେବ ନାହିଁ। ହୁଏତ କିଏ ଡିପାର୍ଟମେଣ୍ଟାଲ ଯଦି ତା ଥ୍ରୋରୁ ଯଦି କିଏ ଜାରି ହେଇଥିବ, ଯଦି କିଏ କାହା ପାଖକୁ ପଠାଇଥିବ, ଭାଇରାଲ୍ ହେଇଥିବ। କାରଣ ଏଠି DG of recruitment CRPFର ଏଠି ସିଗ୍ନେଚର୍ ବି ଅଛି। ତ ଏଇଟା କିଛି ନାହିଁ, ଏମିତି ବି ଏଡ଼ିଟ୍ ବି କରିହେବ, କିଛି କହିହେବ ନାହିଁ। ତ ଏଠି ବହୁତ ଜାଗାରେ କିଛି ଏଠି ମେନସନ୍ କରିହେବନି ଯେ ଏଇଟା ରିଏଲ୍ କି ଫେକ୍ ଅଛି। କିନ୍ତୁ ଯେପର୍ଯ୍ୟନ୍ତ ଅନଲାଇନ୍ରେ CRPF ସ୍ୱତନ୍ତ୍ର ନିଜସ୍ୱ ଜାରି ନ କରିଛି କିମ୍ବା ଯେକୌଣସି ନୋଡାଲ ଏଜେନ୍ସି କିମ୍ବା SSC ତା ନିଜ ତରଫରୁ ରେଜଲ୍ଟ ଜାରି ହେଇନାହିଁ, ତ ଫିଜିକାଲ ତାପରେ ଯେବେ ରେଜଲ୍ଟ ହେବ, ତ ସେବେ ହିଁ ତୁମର ଫିଜିକାଲ ପାଇଁ ଡେଟ୍ ବି ପଳେଇ ଆସିବ। ତ ଏପର୍ଯ୍ୟନ୍ତ ତ କୌଣସି ଆସିନାହିଁ। ତ ଏ ନୋଟିସ୍ଟି ରିଲେଟେଡ଼୍ରେ 100% ସତ୍ୟତା ସହ କହିହେବ ନାହିଁ ଯେ ଏହା ରିଏଲ୍ ଅଛି କି ଫେକ୍ ଅଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଅନଲାଇନ୍ ଆସିନାହିଁ, ଯେତେବେଳେ ଅନଲାଇନ୍ ଆସିଯିବ, ୱେବସାଇଟ୍ରେ ଆସିଯିବ, ସେତେବେଳେ ତୁମକୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମୁଁ ନୋଟିସ୍ଟି ଦେଇଦେବି। ଏବଂ ଏ ନୋଟିସ୍ଟି ମୁଁ ତୁମକୁ ବି ସେଠାରେ ଦେଇଦେଉଛି। ଏ ନୋଟିସ୍ଟି ସାୟଦ ଫେକ୍ ହେଇଥାଇ ବି ପାରେ। ଓକେ, କାରଣ ଅନଲାଇନ୍ ଯେହେତୁ ଆସିନାହିଁ, ୱେବସାଇଟ୍ରେ ଯେହେତୁ ଆସିନାହିଁ, ତ ସେଟା ଏଇଟା ତ ଫେକ୍ ହିଁ ମାନାଯିବ, ତ ରିଏଲ୍ ତ କେବେ ମାନାଯିବ ନାହିଁ। ତ ଏହା ରିଲେଟେଡ଼୍ରେ ଯେଉଁମାନେ ଫିଜିକାଲ୍ ବି କରୁଛ, ତ ୟାକୁ ଦେଖିକି କିଛି ନୁହଁ, ତ ଫିଜିକାଲ୍ ତ ଜାରି ରଖିବା ପାଇଁ ପଡ଼ିବ, ଯେତେ ବି ଲେଟ୍ ହେଉନା କାହିଁକି। ଯଦି ଫିଜିକାଲ୍ ଛାଡ଼ି ଦେଉଛ, ଯଦି ସଡନ୍ଲି ରେଜଲ୍ଟ ବାହାରିବ, ଫିଜିକାଲ୍ କନଫର୍ମ ହେବ PET PST, ସେତେବେଳେ ହେଉଛି ଯଦି ରନିଂ ନ ମାରିପାରିଲ, ତାହେଲେ ସେଠୁ ତୁମେ କଟିଯିବାର ଚାନ୍ସ ଅଛି। ତ ତେଣୁକରି ରନିଂ ଏବେଠୁ ମାରିବା ଷ୍ଟାର୍ଟ କରିଦିଅ। ରନିଂ ଏବେଠୁ ନୁହଁ, ଯେବେଠୁ ମୁଁ ଭିଡ଼ିଓ ବନାଉଛି ବୋଲି ଏବେ ସମୟ, ଯେବେଠୁ ବି ଭିଡ଼ିଓ ବନେଇଲିଣି SSC GD ପାଖରୁ, ଯେବେଠୁ ଏକ୍ଜାମ୍ ଦେଇକି ଆସିଲେଣି, ଆନ୍ସର୍ କି ବାହାରି ସାରିଲାଣି। ତ ଆନ୍ସର୍ କି ପରେ ଯେଉଁମାନେ ବି କହୁଥିଲେ ଆନ୍ସର୍ କି ବାହାରିଲେ କରିବୁ, ଏବେ ଗୋଟେ ଗୋଟେ ଡେଲି ଡେଲି ଗୋଟେ ଗୋଟେ କମେଣ୍ଟ ଦେଖୁଥିବ, ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ସେମାନଙ୍କ କମେଣ୍ଟରେ ଆସୁଛି ଯେ ରେଜଲ୍ଟ ଆସିଲେ ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ। ତ ରେଜଲ୍ଟ ଆସିଲେ ସେତେବେଳକୁ ରେଜଲ୍ଟର 10 ଦିନ ଭିତରେ ଯଦି ଦିଲ୍ଲୀ ପୋଲିସ ଭଳି ଯଦି ଫିଜିକାଲ୍ କରିଦିଏ, ତ ସେତେବେଳେ ତ କିଛି କରିହେବ ନାହିଁ। ତେଣୁକରି ଫିଜିକାଲ୍ ଜାରି ରଖିଥାଅ। ଯେତେବେଳେ ବି ନୋଟିସ୍ ଆସିବ, ତୁମକୁ ରିଏଲ୍ ଅଥେଣ୍ଟିକେସନ୍ ଇନଫର୍ମେସନ୍ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନା, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଅ। ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠାରେ ଯାଇକି ଜଏନ୍ ହେଇଯାଅ ଏବଂ ସମସ୍ତ ଇନଫର୍ମେସନ୍ ସେଠି ତୁମକୁ ମିଳିପାରିବ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଏ ନୋଟିସ୍ଟିକୁ ମୁଁ ମଧ୍ୟ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଛାଡ଼ିଦେବି, ସେଠାରେ ତୁମେ ଦେଖିପାରିବ। ଓକେ, ଜୟ ହିନ୍ଦ, ଜୟ ଭାରତ।